या देवी सर्वभूतेषु ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ପାପ ଉପରେ ହେବ ପୁଣ୍ୟର ଜୟ। ଆଜି ଦୁର୍ଗା ପୂଜାର ଶେଷ ଦିନ, ଅର୍ଥାତ୍ ଆଜି ମହିଷାସୁରକୁ ବଦ୍ଧ କରିବେ ଜଗତଜନନୀ ମା ଦୁର୍ଗା। ଏଥିପାଇଁ ଆଜି ରାଜଧାନୀ ସମେତ ପୁରା ଓଡ଼ିଶା ଉତ୍ସବ ମୁଖର ହୋଇଉଠିଛି। ଆଉ ଏ ପରମ୍ପରା ଯୁଗେ ଯୁଗେ ଧରି ରହିଆସିଛି। ତେବେ ଆଜି ପୂଜା ମଣ୍ଡପରେ ମା ଦୁର୍ଗା ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ପାରମ୍ପରିକ ରୀତିନୀତି ଅନୁଯାୟୀ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଘଣ୍ଟା ଘଣ୍ଟା ହୁଳହୁଳିରେ କମ୍ପି ଉଠୁଛି ପୁରା ପରିବେଶ। ରଙ୍ଗୀନ ଆଲୋକମାଳାରେ ମଣ୍ଡପ ଓ ପୀଠଗୁଡ଼ିକ ଝଲସି ଉଠୁଛି। ସୁଉଚ୍ଚ ତୋରଣ ସାଙ୍ଗକୁ ସାଜସଜ୍ଜାରେ ଆଖି ଝଲସି ଯାଉଛି। ମାଙ୍କ ଦର୍ଶନ ପାଇଁ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। କାରଣ ଆଜି ପରେ ହୁଏତ ଆଉ ଆର ବର୍ଷକୁ, ଅର୍ଥାତ୍ ଆଉ ଗୋଟିଏ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ ଭକ୍ତଙ୍କୁ। ସକାଳୁ ସକାଳୁ ବିଭିନ୍ନ ପୂଜା ମଣ୍ଡପ ଓ ପୀଠରେ ଗହଳି ପରିଲକ୍ଷିତ ହୋଇଛି। ମାଙ୍କ ନିକଟରେ ପୂଜାର୍ଚ୍ଚନା ସହ ଆଶୀର୍ବାଦ ଭିକ୍ଷା କରୁଛନ୍ତି ଶ୍ରଦ୍ଧାଳୁ। ପୁରାଣରେ ବର୍ଣ୍ଣିତ ଅଛି ଯେ ଏହି ଦିନ ବିଜୟା ଦଶମୀ ଦିନ ମା ଦୁର୍ଗା ମହିଷାସୁରକୁ ବଦ୍ଧ କରିଥିଲେ। କାରଣ ମହିଷାସୁର ଅତ୍ୟାଚାରରେ ଦେବତାମାନେ ଯେତେବେଳେ ତ୍ରାହି ତ୍ରାହି ଡାକୁଥିଲେ ଏବଂ ପୃଥିବୀ ଭୟରେ ଥରହର ହେଉଥିଲା, ସେହି ସମୟରେ ମହାଦେବ ଓ ଦେବଗଣଙ୍କ ତେଜ ରଶ୍ମିରୁ ଆବିର୍ଭୂତା ହୋଇଥିଲେ ମା ଦୁର୍ଗତିନାଶିନୀ ମା ଦୁର୍ଗା। ସମସ୍ତ ଦେବତା ନିଜ ନିଜ ଆୟୁଧ ଦୁର୍ଗାଙ୍କୁ ଦାନ କଲେ। ଶେଷରେ ଦେବୀ ସିଂହବାହିନୀ ମହିଷାସୁର ସହ ଯୁଦ୍ଧ କରିଥିଲେ। ଦେବୀ ଶୂଳ ଦ୍ୱାରା ମହିଷାସୁର ହୃଦୟ ବିଦ୍ଧ କଲେ, ଖଡ଼ଗ ଦ୍ୱାରା ଶିରଚ୍ଛେଦ କଲେ। ପାପୀ ମହିଷାସୁରକୁ ବଦ୍ଧ କରି ବ୍ରହ୍ମାଣ୍ଡରେ ଶାନ୍ତି ପ୍ରତିଷ୍ଠା କରିଥିଲେ ଜଗତଜନନୀ ମା ଦୁର୍ଗା। ଆଉ ଏହି ପରମ୍ପରା ଯୁଗେ ଯୁଗେ କେଉଁ ପୁରାତନ ଯୁଗରୁ ରହିଆସିଛି। ଆଜି ମଧ୍ୟ ଯେତେବେଳେ ଦୁର୍ଗାଙ୍କ ଦଶମୀ ପୂଜା ଅନୁଷ୍ଠିତ ହୋଇଥାଏ, ଆଉ ଏହି ଦିନକୁ ବିଜୟା ଦଶମୀ ବୋଲି କୁହାଯାଏ। ପରମ୍ପରା ଅନୁଯାୟୀ ଏହି ଦିନ ରାବଣ ପୋଡ଼ି ଉତ୍ସବ ମଧ୍ୟ ଆୟୋଜିତ ହୋଇଥାଏ ଏବଂ ସମସ୍ତେ ଏହାକୁ ଖୁବ୍ ମନ ଭରି ଉପଭୋଗ କରିଥାନ୍ତି। ଯୁଗେ ଯୁଗେ ରହିଆସିଛି, ଅସତ୍ୟ ଉପରେ ଆଜି ସତ୍ୟର ବିଜୟ ହେବ ଆଉ ପାପ ଉପରେ ପୁଣ୍ୟର ବିଜୟ ହେବ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।